ଧର୍ମଶାଳାରେ ବ୍ୟାକଫୁଟ୍ରେ ବିଜେପି, ବାଜି ମାରିନେବେ ପ୍ରଣବ ବଳବନ୍ତରାୟ। ବିଜେପିକୁ ଅଡୁଆ ହେଲେ ଦଳ ଡିଆଁ ପ୍ରାର୍ଥୀ। ଇଭିଏମ୍ରେ ସିଲ୍ ହୋଇଛି ଭାଗ୍ୟ, କାରଣ ସରିଛି ସାଧାରଣ ନିର୍ବାଚନ 2024। ଦେଶ ସହ ଓଡ଼ିଶାରେ ମଧ୍ୟ ନିର୍ବାଚନ ସରିଯାଇଛି, ଯାହାକୁ ନେଇ ସାରା ଦେଶରେ ଉତ୍ସାହ। ତେବେ ନିର୍ବାଚନରେ କିଏ ଜିତିବ ତାକୁ ନେଇ ଅଙ୍କ କଷିଲେଣି ବିଭିନ୍ନ ରାଜନୈତିକ ଦଳ। ପ୍ରାର୍ଥୀମାନେ ମଧ୍ୟ ନିଜ ନିଜର ସର୍ଭେ କଲେଣି। ତେବେ ଏଥର ଯାଜପୁରର ଧର୍ମଶାଳାରେ କିଏ ଜିତିବ ସେ ନେଇ ଆସିଛି କିଛି ସର୍ଭେ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି। କାରଣ କୁଆଡ଼େ ସେ ଖାଇପାରନ୍ତି ମାତ ଆଉ ବାଜି ମାରିପାରନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ବଳବନ୍ତରାୟ। 2024ରେ ଧର୍ମଶାଳାରେ ଦେଖିବାକୁ ମିଳିଛି ଟପ୍ ଫାଇଟ୍। ପୂର୍ବରୁ ଏହା ରହି ଆସିଛି ବିଜେଡ଼ିର ଗଡ଼। ଏଠାରୁ ପ୍ରତିନିଧିତ୍ୱ କରୁଥିଲେ ବିଜେଡ଼ିର ବରିଷ୍ଠ ନେତା କଳ୍ପତରୁ ଦାସ। ତାଙ୍କ ପରେ ପୁଅ ପ୍ରଣବ ବଳବନ୍ତରାୟ ସମ୍ଭାଳୁଛନ୍ତି ଦାୟିତ୍ୱ। ଲଗାତାର ଭାବେ ସେ ଧର୍ମଶାଳାରୁ ଜିତି ଆସୁଛନ୍ତି। ଏଥର ମଧ୍ୟ ସେ ବିଜୟୀ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତେବେ ସେ ବିଜୟୀ ହେବା ପଛରେ ରହିଛି ଅନେକ କାରଣ, ଯାହା ଆମେ ସ୍ଥାନୀୟ ଲୋକଙ୍କ ସହ କଥା ହେଲା ପରେ ଜାଣିପାରିଥିଲୁ। 2024ରେ ଖୁବ୍ ଚର୍ଚ୍ଚାରେ ଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଏଠାରୁ ବିଜେପି ପ୍ରାର୍ଥୀ ହୋଇଥିଲେ ସ୍ମୃତିରେଖା ପହି। ପୂର୍ବରୁ କଂଗ୍ରେସରେ ଥିଲେ ସ୍ମୃତିରେଖା, ନିର୍ବାଚନ ବି ଲଢ଼ିଛନ୍ତି, କିନ୍ତୁ ପରାସ୍ତ ହୋଇଥିଲେ। ଆଉ କଂଗ୍ରେସରେ ଥିଲାବେଳେ ସେ ପାଇଥିଲେ ମାତ୍ର 18,000 ଭୋଟ। ଏଥର ସେ ବିଜେପିରୁ କରିଛନ୍ତି ଭାଗ୍ୟ ପରୀକ୍ଷା। ତେବେ ସେ ପ୍ରାର୍ଥୀ ହେବା ପରେ ଧର୍ମଶାଳାରେ ବିଜେପିରେ ନିଆଁ ଜଳିଥିଲା, କାରଣ ଟିକେଟ ଆଶାୟୀ ଥିଲେ ସ୍ଥାନୀୟ ସଂଗଠକ ହିମାଂଶୁ ସାହୁ। ତାଙ୍କୁ ଟିକେଟ ନଦେବା ଫଳରେ ସମର୍ଥକ ଭୁବନେଶ୍ୱରରେ ନାରାବାଜି ମଧ୍ୟ କରିଥିଲେ। ଏପରିକି ସ୍ମୃତିରେଖାଙ୍କୁ ସମର୍ଥନ କରିବେନି ବୋଲି ଖୋଲାଖୋଲି ଧମକ ଦେଇଥିଲେ, ଯାହା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି। ହିମାଂଶୁ ସାହୁ ଦଳୀୟ ଟିକେଟ ନ ପାଇ ନିରାଶ ହେବା ପରେ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଏହା ବି ଚର୍ଚ୍ଚା ହେଉଛି ଯେ ଧର୍ମଶାଳାରେ ବିଜେପି ସହିତ ବିଜେଡ଼ିର ନୁହେଁ, ବରଂ ବିଜେଡି ସହିତ ସ୍ୱାଧୀନ ପ୍ରାର୍ଥୀଙ୍କର ହେଉଛି କଡ଼ା ମୁକାବିଲା। ଏପରିକି ଏହା କୁହାଯାଉଛି ଯେ ପ୍ରଣବ ବଳବନ୍ତରାୟଙ୍କୁ ମାତ୍ ଦେଇପାରନ୍ତି ହିମାଂଶୁ। କିନ୍ତୁ ଯେହେତୁ ପୁରୁଣା ସଂଗଠନ ରହିଛି ଏବଂ ବିଜେପି ଭୋଟ ଭାଗ ଭାଗ ହୋଇଛି, ତେଣୁ ପ୍ରଣବ ବଳବନ୍ତରାୟ ଆଉ ଥରେ ଜିତି ପାରନ୍ତି ଆଉ ହିମାଂଶୁ ସାହୁ ଦ୍ୱିତୀୟ ସ୍ଥାନରେ ରହିବେ। ଲୋକଙ୍କ କହିବା କଥା ହେଲା, ବିଜେପି କନ୍ଦଳରୁ ଫାଇଦା ନେଉଛନ୍ତି ପ୍ରଣବ। ତାଙ୍କ ପ୍ରତି ଜନ ଆକ୍ରୋଶ ଥିଲେ ବି ପ୍ରଥମେ ଏଥର ସେ 40,000 ପାଖାପାଖି ଭୋଟରେ ଜିତିବେ ବୋଲି କୁହାଯାଉଥିଲା, କିନ୍ତୁ ଭୋଟ ପରେ ସେ 20,000 ଭୋଟରେ ବିଜୟୀ ହେବେ ବୋଲି ଅନେକ କହୁଛନ୍ତି। କାରଣ ପ୍ରଚାର ବେଳେ ସେ କରିଥିଲେ ପ୍ରବଳ ବିରୋଧର ସାମ୍ନା। ପାଣି ସମସ୍ୟା, ଚାଷୀ ସମସ୍ୟା, ରାମକୋରେ ସ୍ଥାନୀୟ ନିଯୁକ୍ତି ନଥିବା ନେଇ ଲୋକେ ତାଙ୍କୁ ଘେରିଥିଲେ। ସେହିପରି ଗୋଟିଏ ପରିବାର ହାତରେ କ୍ଷମତା ରହିବାକୁ ଲୋକ ଆଉ ସହ୍ୟ କରିପାରୁନାହାନ୍ତି। ସେମାନେ ପରିବର୍ତ୍ତନର ନାରା ବି ଦେଇଥିଲେ। ଦେଓଆ, ଜେନାପୁର ଭଳି କିଛି ଗାଁରେ ତାଙ୍କୁ ଲୋକେ ପୁରାଇ ଦେଇନଥିବା ନେଇ ଚର୍ଚ୍ଚା ହୋଇଥିଲା। ଫଳରେ ଅପଦସ୍ଥ ହୋଇଥିଲେ ପ୍ରଣବ ବଳବନ୍ତରାୟ। ତେବେ 2022 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି ଭୋଟ କମିଥିବା ବେଳେ ବିଜେପି ଭୋଟ ବଢ଼ିଥିଲା। କିନ୍ତୁ ବିଜେପି ଏହି ଗଣିତରୁ ଏଥର କିଛି ଫାଇଦା ନେଇପାରିବନି ବୋଲି କୁହାଯାଉଛି। କାରଣ ଜିଲ୍ଲା ପରିଷଦରେ ବିଜେପିର ଉନ୍ନତି ପଛରେ ଥିବା ମୁଖ୍ୟ ବିନ୍ଧାଣୀଙ୍କୁ ପ୍ରାର୍ଥୀ କରିନି ଦଳ। ତେବେ ବିଜେପି ଯଦି ହିମାଂଶୁଙ୍କୁ ଟିକେଟ ଦେଇଥାନ୍ତା, ତାହେଲେ ସେ ଜିତିବାର ସମ୍ଭାବନା ସବୁଠୁ ଅଧିକ ଥିଲା। ଟିକେଟ କଟିବା ପରେ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ନୀଳବର୍ଣ୍ଣ ଶୃଗାଳ ବୋଲି କହିଥିଲେ, ଯାହା ପରେ ସେ ଏବଂ ତାଙ୍କ ସମର୍ଥକମାନେ ପୁରା ବିରୋଧୀ ହୋଇପଡ଼ିଥିଲେ। ସେପଟେ କଂଗ୍ରେସର ସ୍ଥିତି ଆହୁରି ଦୟନୀୟ। କଂଗ୍ରେସର କିଷାନ ପଣ୍ଡା ଏଠାରୁ ପ୍ରାର୍ଥୀ ହୋଇଥିଲେ ବି ପୁରା ପଛରେ ରହିଛନ୍ତି। ସେ ପ୍ରଚାର ମଧ୍ୟ ଭଲରେ କରିନାହାନ୍ତି। ଏପରିକି ସେ ଅମାନତ ହରାଏ ବୋଲି ମଧ୍ୟ କେହି କେହି କହୁଛନ୍ତି। ତେବେ ଆଉ ଏକ ଗୋଷ୍ଠୀ ଚର୍ଚ୍ଚା କରୁଛନ୍ତି ଯେ ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ବିଜେପି କଂଗ୍ରେସ ମଧ୍ୟରେ ହେଉଛି କଡ଼ା ମୁକାବିଲା। ତେବେ ଧର୍ମଶାଳାରେ କିଏ ଜିତିବ, ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.